ଭୟ କମିଲା, ନିଜ ସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା। ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା ଦେବେ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ଭୟ ସମ୍ପୂର୍ଣ୍ଣ ଟଳିନଥିବାରୁ ଅନ୍ୟ ସ୍କୁଲରେ ପରୀକ୍ଷା ହେଲେ ଛାତ୍ରଛାତ୍ରୀଙ୍କ ରହିବା ଓ ଯାତାୟାତ ସମସ୍ୟା ଦେଖାଦେଇପାରେ। ତେଣୁ ଏଥର ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବାର ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେହିପରି ଏଥର ମ୍ୟାଟ୍ରିକ ପରୀକ୍ଷାର ଅବଧି ମଧ୍ୟ ହ୍ରାସ କରିଦିଆଯାଇଛି। ଚଳିତ ବର୍ଷ 100 ମାର୍କ ପରିବର୍ତ୍ତେ 80 ମାର୍କର ପରୀକ୍ଷା ହେବାକୁ ଥିବାରୁ ପରୀକ୍ଷା ସମୟ 2.5 ଘଣ୍ଟା ପରିବର୍ତ୍ତେ 2 ଘଣ୍ଟା କରାଯାଇଛି। ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେଲେ ମଧ୍ୟ ସେହି ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ହୋଇପାରିବେ ନାହିଁ। ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ ନିୟୋଜିତ ହେବେ। ସୂଚନାଯୋଗ୍ୟ, କରୋନା ପାଇଁ ମାର୍ଚ୍ଚରୁ ସ୍କୁଲଗୁଡ଼ିକ ବନ୍ଦ ରହିଥିବା ବେଳେ ଗତ 8 ତାରିଖରୁ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲାଯାଇଛି। ସେମାନଙ୍କର 100 ଦିନ କ୍ଲାସ୍ ହେବ। ଶନିବାର ଓ ରବିବାର ମଧ୍ୟ ପାଠ ପଢ଼ାହେଉଛି। କରୋନା କଟକଣା ମଧ୍ୟରେ ଏସ୍ଓପି ପାଳନ କରି ସ୍କୁଲଗୁଡ଼ିକରେ ପାଠ ପଢ଼ାହେଉଛି। ମେ 3 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ। ସେପଟେ ନିଜ ସ୍କୁଲରେ ପରୀକ୍ଷା ହେଲେ କପି ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। କପି ନିୟନ୍ତ୍ରଣ କରିବା କଷ୍ଟକର ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।